ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ମନି ପ୍ଲାଣ୍ଟ କେମିତି ଆପଣଙ୍କର ମନି ଫ୍ଲୋକୁ ବଢ଼େଇବ। ମନି ପ୍ଲାଣ୍ଟ ହେଉଛି ଯେଉଁ ଲତା ମାଡ଼ିଥାଏ, କେବେ ବି ଆପଣ ଦେଖିବେ କି ମନି ପ୍ଲାଣ୍ଟର ଗଛ ହେଉଛି ଗ୍ରୀନ୍ ଥାଏ। ଏ ଯେଉଁ ଗ୍ରୀନ୍ କଲର୍ ହେଉଛି, ଇଏ ହେଉଛି ବୁଧଙ୍କର ଏବଂ ଶୁକ୍ରଙ୍କର ପ୍ରଭାବ ଏଥିରେ ବହୁତ ଅଧିକ ଥାଏ। କାରଣ ମନିକୁ ଆଟ୍ରାକ୍ଟ କରିଥାନ୍ତି। ମନି ହେଉଛନ୍ତି ମା ଲକ୍ଷ୍ମୀ ଏବଂ ଶୁକ୍ରଙ୍କର ଇଷ୍ଟ ହେଉଛନ୍ତି ମା ଲକ୍ଷ୍ମୀ ଏବଂ ବୁଧ ବ୍ୟବସାୟ, ବାଣିଜ୍ୟ, କାରବାର, ଇଏ ହେଉଛନ୍ତି ସବୁ ବୁଧ। ତେଣୁ ବ୍ୟାଙ୍କ ବାଲାନ୍ସ, ଇଏ ସବୁ ଫିନାନ୍ସ ସେକ୍ଟର, ଇଏ ହେଲା ସବୁ ବୁଧ। ତେଣୁ ମନି ପ୍ଲାଣ୍ଟ ଯେଉଁ ଗଛ ରହିଲା, ତାହା ଶୁକ୍ର ଏବଂ ବୁଧଙ୍କର ପ୍ରଭାବିତ। ଏଇ ଗଛ ଉପରେ ଶୁକ୍ର ଏବଂ ବୁଧଙ୍କର ପ୍ରଭାବ ରହିଥାଏ। ମନି ପ୍ଲାଣ୍ଟର ଯେଉଁ ଗଛ ଅଛି, ସବୁବେଳେ ଆପଣ ଅଗ୍ନିକୋଣରେ ଲଗାଇବେ। ନହେଲେ ଏହାକୁ ଯଦି ଆପଣଙ୍କର ଅଗ୍ନିକୋଣରେ ଆପଣଙ୍କର ନାହିଁ ଲଗାଇବା ପାଇଁ, ଏହାକୁ ଆପଣ ବାୟୁ କୋଣରେ ଲଗାଇ ପାରିବେ, କିନ୍ତୁ ଐଶାନ୍ୟ କୋଣରେ ଏହାକୁ କେବେ ବି ଲଗାଇବେ ନାହିଁ। ମନି ପ୍ଲାଣ୍ଟର ଗଛ କେବେ ଦେଖିବେ ତଳେ ମାଡ଼ିବନି। ମନି ପ୍ଲାଣ୍ଟ ସବୁବେଳେ ଉପରକୁ ଚଢ଼ି ଚଢ଼ିକି ଯିବ। ତେଣୁ ଆପଣ ସେମିତି ଶାଖା ତାକୁ ଦେଇଥିବେ ଯେଉଁଥିରେ କି ସେ ଆଗକୁ ଉପରକୁ ଉପରକୁ ବଢ଼ିବ ନାହିଁ କି ତଳେ ମାଟିରେ ତାର ସିଏ ଲମ୍ବିବ ଗଛ। ଫାଷ୍ଟ କଥା ସେଟାକୁ ଧ୍ୟାନ ରଖିବେ। ଦ୍ୱିତୀୟ କଥା ହେଉଛି, ମନି ପ୍ଲାଣ୍ଟର ଗଛର ପତ୍ର ଯେତେବେଳେ ୟେଲୋ ହେଇଯାଇଥାଏ, ଆପଣ ସେଇଠି ସେ ପଡ଼ିକି ଶୁଖିଯିବ, ୟେଲୋ ହେଇକି ରହିବ, ସେଇ ଜିନିଷକୁ ଧ୍ୟାନ ରଖିବେ। ଯେମିତି ୟେଲୋ ପତ୍ରକୁ ଆପଣ କାଟିକି ଫିଙ୍ଗି ଦେଉଥିବେ, ୟେଲୋ ପତ୍ରକୁ ଆପଣ ସେ ଜାଗାରେ ରଖିବେ ନାହିଁ। ମନି ପ୍ଲାଣ୍ଟକୁ ଆପଣଙ୍କର ଘରେ ମଧ୍ୟ ଆପଣ ରଖିପାରିବେ। ଘରର ଆପଣ ଡ୍ରଇଂ ରୁମ୍ରେ ରଖିପାରିବେ। ଆପଣଙ୍କର କିଚେନ୍ ବି ଅଗ୍ନିକୋଣରେ ରହିବ ନା, ଅଗ୍ନିକୋଣରେ ଆମର କିଚେନ୍ ଥାଏ। ତ ତା ଭିତରେ ଯେଉଁଟା ଅଗ୍ନିକୋଣ ଆସୁଛି, ଘର ଭିତରେ ଗୋଟେ ରୁମ୍ ଆସିଲା, ରୁମ୍ ଭିତରେ ବି ଗୋଟେ ଚାରି କୋଣ ଅଛି। ତେଣୁ ଆପଣ ରୋଷେଇ ଘରେ ମଧ୍ୟ ସେଟାକୁ ଅଗ୍ନିକୋଣରେ ଆପଣ ରଖିପାରିବେ। ଏବଂ ତା ସହିତ ଏକ ସୁନ୍ଦର ପ୍ରତିକାର ଆପଣଙ୍କୁ କହୁଛି। ଆପଣ କୌଣସି ଶୁକ୍ଳପକ୍ଷର ଶୁକ୍ରବାର ଦିନ ଆପଣ ଗୋଟେ ଗୁଆ ଆଣିବେ। ସେ ଗୁଆକୁ ତୁଳସୀ ପତ୍ରର ରସରେ ଆପଣ ପୁରା ବୁଡ଼େଇ ଦେବେ। ଏହାକୁ ବୁଡ଼େଇକି ମନି ପ୍ଲାଣ୍ଟ ଗଛ ମୂଳେ ସାରା ରାତି ରଖିବାକୁ ଦେବେ। ଯେମିତି ମନି ପ୍ଲାଣ୍ଟ ଗଛରେ କାକର ପଡ଼ୁଥିବ, କାକର ବିନ୍ଦୁ ପଡ଼ୁଥିବ, ସେମିତି ଭାବରେ ରଖିବେ। ଘର ଭିତରେ କେହି କେହି ବଟଲ ଭିତରେ ମନି ପ୍ଲାଣ୍ଟ ରଖନ୍ତି, ସେଠି ହେବ ନାହିଁ। ଯେଉଁ ଜାଗାରେ ମାଟି ଥିବ ଏବଂ କାକର ପଡ଼ୁଥିବ, ଖୋଲା ଜାଗାରେ ବାହାରେ ଥିବ, ଯଦି ସେଇ ଜାଗାରେ ଆପଣଙ୍କର ଅଛି, ଆପଣ ଏ ଉପାୟକୁ କରିବେ। ଗୁଆ ଆଣିଲେ, ଗୁଆକୁ ତୁଳସୀ ପତ୍ରର ରସରେ ପୁରା ବୁଡ଼େଇ ଦେଲେ। ଏହାକୁ ଆପଣ ମନି ପ୍ଲାଣ୍ଟ ଗଛ ମୂଳେ ସାରା ରାତି ଆପଣ ରଖିଦେବେ। ମନି ପ୍ଲାଣ୍ଟ ଗଛ ମୂଳେ ସାରା ରାତି ରଖି ସାରିଲା ପରେ ଆପଣ ତା ପରଦିନ ଏହାକୁ ଆଣିବେ। ଗୋଟେ ଲାଲ କପଡ଼ାରେ ଏହାକୁ ଆପଣ ରଖିଦେଲେ, ରଖିକି ମା ଲକ୍ଷ୍ମୀଙ୍କ ପାଖରେ ରଖିବେ, ଧୂପ ଦୀପ ଦେଖାଇବେ ଏବଂ ଶ୍ରୀସୂକ୍ତ ପାଠ କରିବେ। ଶ୍ରୀସୂକ୍ତ ପାଠ କରିସାରିଲା ପରେ ଏଇ ଯେଉଁ ଗୁଆକୁ ଆପଣ ତୁଳସୀ ପତ୍ରର ରସରେ ବୁଡ଼େଇଥିଲେ ଏବଂ ମନି ପ୍ଲାଣ୍ଟ ଗଛ ମୂଳେ ରଖିକି ଆଣିକି ଯେଉଁ ମନ୍ତ୍ର ପାଠ କଲେ, ତାକୁ ଲାଲ କପଡ଼ାରେ ବାନ୍ଧିଥିଲେ, ତାକୁ ଆପଣ ଆଣି ଆପଣଙ୍କର ଟ୍ରେଜେରୀରେ, ଆପଣଙ୍କର ଯେଉଁଠି କ୍ୟାସ୍ ରଖୁଛନ୍ତି, ଆପଣମାନେ ସମସ୍ତେ କହିବେ ଆଜିକାଲି ଆଉ କ୍ୟାସ୍ କେହି ଘରେ ରଖୁନାହାନ୍ତି। କ୍ୟାସ୍ ବକ୍ସର ଗୋଟେ ଜାଗା ରହିବା ଦରକାର। ATM card ତ ରହୁଥିବ, ପାସବୁକ୍ ତ ରହୁଥିବ, ଚେକବୁକ୍ ତ ରହୁଥିବ, ଆପଣ ଆଣିକି ସେଇ ଜାଗାରେ ରଖିଦେବେ। ଦେଖିବେ ଆପଣଙ୍କର ମନି ଫ୍ଲୋ କେତେ ଅଧିକ ବଢ଼ିବ। ଆଉ ମନେ ରଖନ୍ତୁ, ଆପଣଙ୍କର ମନି ପ୍ଲାଣ୍ଟ ନା ଯେତେ ଆଗକୁ ଆଗକୁ ବଢ଼ି ବଢ଼ି ଚାଲିବ, ଆପଣଙ୍କର ମନି ଫ୍ଲୋ ମଧ୍ୟ ସେତେ ଆଗକୁ ବଢ଼ି ଚାଲିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି। ନମସ୍କାର।